ପାରାଦ୍ବୀପରେ ଥିବା କମ୍ପାନୀ ଓ ୟୁନିୟନର ମଧୁଚନ୍ଦ୍ରିକାରେ ନିର୍ଯାତିତ ମହିଳା ଶ୍ରମିକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦ୍ବୀପରେ। ଜଣେ ଶ୍ରମିକ କାମ ସାରି ଘରକୁ ଫେରିବା ବେଳେ ପୋର୍ଟ ମଧ୍ୟରେ ମାଡ଼ିଗଲା ଟ୍ରକ୍। ପରେ କମ୍ପାନୀ ଓ ୟୁନିୟନର ବୁଝାମଣାରେ ତାଙ୍କ ପତ୍ନୀଙ୍କୁ ମିଳିଲା କାମ। ହେଲେ କାମ ମିଳିବାର କିଛି ଦିନ ପରେ କମ୍ପାନୀର କର୍ତ୍ତୃପକ୍ଷଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା ମହିଳାଙ୍କ ଉପରେ, ଯେଉଁଥିପାଇଁ ସେ ରାଜି ନ ହେବାରୁ କରାଗଲା ଅତ୍ୟାଚାର ଓ ଏହାକୁ ବିରୋଧ କରିବାରୁ କରାଗଲା ଚାକିରିରୁ ବହିଷ୍କୃତ। ୟୁନିୟନର ଆଶ୍ରୟ ନେବାରୁ ୟୁନିୟନର କର୍ମଚାରୀ କହିଲେ, କମ୍ପାନୀ କର୍ମଚାରୀଙ୍କ କଥାରେ ରାଜି ହୋଇଯାଅ, ନହେଲେ ଆମେ କିଛି କରିପାରିବୁନି। ସବୁ ପ୍ରକାର ପ୍ରୟାସ ପରେ ନିରାଶ ହେବା ପରେ ଶେଷରେ ମାନବାଧିକାର ଓ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିର୍ଯାତିତ ମହିଳା ଶ୍ରମିକ। ଦେଖିବାକୁ ବାକି ରହିଲା କେବେ ମିଳୁଛି ମମତାଙ୍କୁ ନ୍ୟାୟ ଓ କେବେ ମିଳୁଛି ଦଣ୍ଡ। ମଣିଷ ଭିତରେ ଥିବା ମଣିଷଖିଆ ପଶୁମାନଙ୍କୁ ଚେନ୍ନାଇ ରାଧା କମ୍ପାନୀର କେ ରମେଶ, ଟୁଟୁ ମଣ୍ଡଳ, ୟୁନିୟନର ସନାତନ ବେହେରା, ଅଭିମନ୍ୟୁ ବେହେରା ଭଳି ଆହୁରି କିଛି ଲୋକ ସମ୍ପୃକ୍ତ ଥିବାର ସୂଚନା ମିଳିଛି।
ମୁଁ ଚେନ୍ନାଇ ରାଧାରେ ସିଧୁ ଇଞ୍ଜିନିୟରରେ ଚାକିରି କରିଥିଲି। ମୋ ସ୍ୱାମୀ 2013ରେ 24 ଜୁନ୍ ମାସରେ ଏକ୍ସପାୟାର୍ଡ଼ କରିଯାଇଥିଲେ। ମୋତେ ସିଧୁ ଇଞ୍ଜିନିୟର ମାନେ ଦାବି ଏମିତି ଏକ୍ସପାୟାର୍ଡ଼ କଲା ପରେ ତାଙ୍କର ୟୁନିୟନ୍ ଆଉ କମ୍ପାନୀ ମିଶି ବସିକି ମୋତେ ଚାକିରି ଦେଇଥିଲେ, 3 ଲକ୍ଷ ଟଙ୍କା ଦେଇଥିଲେ। ଦେବା ପରେ ମୁଁ ମୋର ପିଲାଙ୍କୁ ନେଇକି ଥିଲି। ତାପରେ ମୋତେ ବର୍ଷକରେ ମୋତେ 24/6/2014ରେ ମୋତେ ଫେରେ ଜଏନ୍ କରିବାକୁ କହିଲେ। ମୁଁ ଜଏନ୍ କରିବାରୁ ମୋତେ 2-3 ମାସ ମୁଁ ଜଏନ୍ କରିଛି। ତାପରେ ତାଙ୍କର ଜଣେ ଅଫିସର ମ୍ୟାନେଜର ମୋତେ ମିସବିହେଭିୟର କଲେ। କରିବା ଭିତରେ ମୁଁ ସେଇ କଥା ୟୁନିୟନକୁ ଆଉ ଏଠିକି ଜଣେଇଲି, କମ୍ପାନୀକି ଜଣେଇଲି, ଥାନାରେ ଜଣେଇଲି। ସବୁ ଜଣେଇଲା, ଫାଇନାଲ୍ ହେଲା ପରେ ସେ ମୋତେ କମ୍ପ୍ରମାଇଜ୍ ସରିଲା ପରେ ମୋତେ ସେ ଫେରେ ଡ୍ୟୁଟି ଦେଲେ। ଡ୍ୟୁଟି ଦେଲା ପରେ ମୋତେ ସେ ତାଙ୍କର ଅତ୍ୟାଚାର ଫେରେ ସେ ମୋତେ ମିସବ୍ୟବହାର କରିଚାଲୁଛନ୍ତି। ରାଗ ରଖିକି ମୋତେ କାମ ଫାମ ଦେଉନାହାନ୍ତି, ହଇରାଣ କରୁଛନ୍ତି ମୋତେ। ଏମିତି ତାମିଲ ଜଣେ ପ୍ରବୀଣ କୁମାର ବୋଲି ତାକୁ ମାନେ କହିକି ମୁଁ ଆଟେଣ୍ଡାନ୍ସରେ ସାଇନ୍ କରିବାକୁ ଗଲାବେଳେ ସକାଳ 7ଟାରେ ମୋତେ ଗୋଟେ ଘରେ ବନ୍ଦ କରିକି ମୋ ଲୁଗାପଟା ଟଣା ଓଟରା, ମୋ ଇଜ୍ଜତ ଉପରେ ଆଞ୍ଚ ଆଣିଲେ। ମୁଁ ସେଇ କଥା କହିବାରୁ ପିଲା ଷ୍ଟ୍ରାଇକ୍ କଲେ। ଷ୍ଟ୍ରାଇକ୍ କରିବା ଭିତରେ ମାନେ ସେମାନେ ୟୁନିୟନକୁ ଯେତେବେଳେ ଜଣେଇଲି, ୟୁନିୟନ ଲୋକ ତାଙ୍କର 10ଟାରେ ଯିବା କଥା, ସେ ମୋତେ 4ଟାରେ ଟାଇମ୍ ଦେଲେ। 4ଟାରେ ଗଲା ପରେ ଅଫିସର ମାନେ ମୋ କଥା କି ନ ଶୁଣି ମୋତେ ଅଶ୍ଳୀଳ ଭାଷାରେ ଟର୍ଚର୍ କଲେ ଗୋଟେ ଘରେ ପୂରେଇକି, ଆଉ ଅଶ୍ଳୀଳ ଭାଷାରେ ମୋତେ ବ୍ୟବହାର ଖରାପ କଲେ। ଉଦୟନାଥ ମିଶ୍ର ତାଙ୍କର ଜଣେ ଶଙ୍କର ସାର୍ ଜଣେ ଥିଲେ, ସେ ଘର ଭିତରେ ମୋତେ ବନ୍ଦ କରି ତାଙ୍କୁ ଗେଟ୍ ପାଖରେ ଠିଆ କରି ମୋତେ ଅଶ୍ଳୀଳ ଭାଷାରେ ଭାଷା ଅଭାଷା କହିଲେ। ମୋତେ ଜବରଦସ୍ତି ସାଇନ୍ ଦେବା ପାଇଁ କହିଲେ। ମୁଁ ନ ଦେବାରୁ ମୋ କଥା ଆଉ କିଛି ବୁଝିଲେନି। ମୁଁ ସେଠୁ ନିରାଶ ହେଇ ଫେରିକି ଆସିକି ଥାନାରେ, ୟୁନିୟନରେ ସବୁଠି ଜଣେଇଲି। ଥାନାରେ ବସି କମ୍ପ୍ରମାଇଜ୍ ହେଲେ। କହିଲେ ନାହିଁ, ସେକେଣ୍ଡ ଥର ପାଇଁ ଆମେ ତା'ର କିଛି ମିସବ୍ୟବହାର କରିବୁନୁ କି ତା ପ୍ରତି କିଛି ଅନ୍ୟାୟ କରିବୁନୁ। ଫାଇନାଲ୍ କରିବା ସତ୍ତ୍ୱେ ମୋତେ, ମୁଁ ଯେତେବେଳେ ଡ୍ୟୁଟି ଗଲି, ମୋତେ ମାସେ ଖଣ୍ଡେ ମାନେ ନେଇକି ତାଙ୍କ ଲାଟ୍ରିନ୍ ବାଥରୁମ୍ ଘରେ ମୋତେ ବସେଇ ମୋତେ ଆଟେଣ୍ଡାନ୍ସ ତାଙ୍କ ସୁପରଭାଇଜର ଆଣିକି ମୋତେ ଦେବେ ସାଇନ୍ ମାରିବାକୁ। ମୁଁ ସାଇନ୍ ମାରିଲି। ମାସକର ମୋତେ ଦରମା ଦେଲା ପରେ ମାସ ପରେ ମୋତେ ଆଉ ଅଫିସ୍ ଭିତରୁ ପୁରେଇଲେନି କି ମୋତେ ଆଟେଣ୍ଡାନ୍ସ ଦେଲେନି। ମୁଁ ଆଟେଣ୍ଡାନ୍ସରେ ସାଇନ୍ ମାରିଲି 5 ଦିନ, ତା ଦେହରେ ଆବସେଣ୍ଟ ପକେଇଲେ। ମୁଁ ନ୍ୟାୟ ଚାହୁଁଛି। ଯଦି ମୋତେ ନ୍ୟାୟ ନଦେବେ, ମୁଁ ତାଙ୍କର ଯେଉଁ କମ୍ପାନୀ ଗେଟ୍ ପାଖରେ ମୁଁ ଧାରଣା ଦେବି ମୋ ପିଲା ଛୁଆ ନେଇକି।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।